ହଁ, ଭେରି ଗୁଡ୍। ହଁ, ଏ ବାଡ଼ି ବାଡ଼ି ବାଡ଼ି। ହଁ। ଭୋଗ ରେଡି। ଆମେ ଇଏ ନନାକୁ ନ ହେଇଗଲା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାଣୀ ଓଡ଼ିଶା ଝିଅ। ତ ମର୍ଣ୍ଣିଂରୁ ଆମେ ଏବେ ବାହାରି ଯାଇଛୁ ତ ମନ୍ଦିର। ତ ଫଙ୍କସନ୍ଟା ବହୁତ ଭଲରେ କଟିଗଲା। ତ ଏବେ ଆମେ ଶାଶୁ, ମୁଁ ଆଉ ଝିଅ ସାରା, ତ ନଣନ୍ଦ ପୁଅ ବାହାରିଛୁ ମନ୍ଦିର। ତ ଶିବ ମନ୍ଦିର ଯିବୁ। ତ ଆସିଲା ପରେ ସାରା ଖାଲି ମନ୍ଦିର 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 ହେଉଛନ୍ତି। ତ ଯେହେତୁ ଫଙ୍କସନ୍ରେ ବ୍ୟସ୍ତ, ତ ସବୁ କୁଣିଆ ମନ୍ତ୍ର ବି ବ୍ୟସ୍ତ ଥିଲେ, ସବୁ ପୁରା ଘର ଭିଡ଼ ଥିଲା। ତ ଏବେ ହେଇଗଲାଣି 9ଟା 10ଟା ହେଇଗଲାଣି, 10ଟା ହେଇଗଲାଣି। ତ ମର୍ଣ୍ଣିଂରୁ ଆମେ ଏବେ ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ତ ମୁଁ ରେଡ଼ି ହେଇଯାଇଛି। ତ ମନ୍ଦିରର ଶାଶୁଘର ଲୁକ୍। ତ ଚାଲନ୍ତୁ ଏବେ ମନ୍ଦିର ଯିବା। କିଏ କିଏ ବାହାରୁଛନ୍ତି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି କଣ୍ଟିନ୍ୟୁ କରାଇବି। ତ ସବୁକିଛି ଆଜି ସେୟାର କରିବି। କିଏ କିଏ ଏଇନା ବାହାରୁଛନ୍ତି ମୁଁ ଆପଣଙ୍କ ସହିତ ଦେଖେଇବି। ଚାଲନ୍ତୁ, ତ ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମଝିରେ ଜମା ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜିର କିଛିଟା ଭିଡ଼ିଓ ଆପଣଙ୍କ ସହିତ ସେୟାର କରାଇବି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଗାଡ଼ିରେ ଯିବା। ତ ଗୁଡ୍ ମର୍ଣ୍ଣିଂ। ତ ସାରା ମ୍ୟାଡ଼ାମ୍ ବାହାରି ଯାଇଛନ୍ତି, ଆମର ନଣନ୍ଦ ପୁଅ ବି ବାହାରି ଯାଇଛନ୍ତି। ଇଏ ବ୍ଲାକ୍ ବ୍ଲାକ୍ ଭାଇ ଭଉଣୀ ବ୍ଲାକ୍ ବ୍ଲାକ୍ ପିନ୍ଧିଛନ୍ତି। ହାଇ କରିଦିଅ, ହାଇ ବାବୁନ, ହାଇ। ଇଏ କୁଆଡ଼େ ଯାଉଛ ଧନ? ଶିବ ମନ୍ଦିର। ଆଉ ଟିକେ ନମ ନମ ହେଇଗଲେ ସମସ୍ତଙ୍କୁ। ନନାକୁ ନମ ହେଇଗଲେ। ଏପଟେ ଗୁନୁ, ଗୁନୁ ଏପଟେ ନମ, ଏପଟେ ନମ, ଏପଟେ ଏପଟେ। ତ ଏଇଠି ଆମର ଠାକୁର ହେଇଥିଲା, ଗାଦି ଏପର୍ଯ୍ୟନ୍ତ ଅଛନ୍ତି ଠାକୁର। ଚପଲ ବନ୍ଦି ମାମା ଯାଆନ୍ତିନି। ତ ସେ ପୁରା ରେଡି। ହଁ, ପଳେଇ ଆସ। ହଁ, ପଳେଇ ହେଲା। ୟା ଶାଶୁ ଆମର ଦୌଡ଼ୁଛନ୍ତି ପକେଇକି, କ'ଣ ପାଇଁ ଦୌଡ଼ୁଛନ୍ତି ଭଗବାନ ଜାଣନ୍ତି। ଶୋଇପଡ଼ିବେ ସାଡ଼େ ଠାକୁର ଯେତେବେଳେ ଲେଟ୍ ହେଲା। ତ ଏଠି ଆମର ରୋଷେଇ ହେଉଛି ଚୁଲିରେ। ଆଁ ଇଆଡ଼େ ଟିକେ ଇଏ ଇଆଡ଼େ ଆଉ ନା, ମୁଁ କହୁଛି, ମୁଁ ସେଇଟା କହିବି ନା, କେତେ ଅତ୍ୟାଚାର ହେଉଛି ଘରକୁ ଆସିଲେ ଅତ୍ୟାଚାର। ଘରକୁ ଆଇଲେ ମାନେ ଟିକେ ଚାର୍ଜ ବଢ଼ିଯାଉଛି। ବଡ଼ ତ ହାଇ, ଆମେ ଏବେ ବାହାରିଲୁ ମନ୍ଦିର। ତମେ ୟାକୁ ସବୁ ରେଡି କରିଦେଇଛ, ମୋର ଭୋଗ ରେଡି। ଆମେ ରେଡି ହେଇଗଲୁ, ଆମେ ବାହାରିଲୁ ଯିବା ପାଇଁ। ଆମ ହିରୋଇନ ଦଳ ବାହାରିଗଲେ। ନାଇଁ ବାବୁନୁ, ଚାଲ ଯିବା। ଏଇଠି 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 ବନା।
ଇଏ ତ ଆହୁରି ତଦିରେ ହବଲ, ଇଏ ଚିଡ଼ିବାକୁ ରହିବ ନାଇଁ।
ଉପରେ ମୋ କାନ୍ଧ ଉପରେ ହାତ ଥୋଇକି ସେ ପୋଜ ନଉଛି ମାମା ଆମର ସାରା। ତ ଚାଲ ଏବେ ମନ୍ଦିରକୁ ରେଡି ହେଇଗଲେ ମନ୍ଦିର ଯିବା, ଚାଲ।
ମୁଣ୍ଡ ଲୁଗା ଦେ, ଚାଲେ।
ତ ମୁଁ ଏଇନା ଡ୍ରାଇଭର ହେବି, ଡ୍ରାଇଭର ହେଲେ ଆଉ ଭିଡ଼ିଓ କରିପାରିବିନି। ତ ଯେତିକି ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ମନ୍ଦିରକୁ ଯାଉଛି, ଆସ ଯିବା। ଇଏ ବାବୁନ ଆସ ଆସ। ଏବେ ଆମେ ମନ୍ଦିର ଆସି ପହଞ୍ଚିଗଲୁଣୁ, ଶିବଙ୍କ ମନ୍ଦିରରେ। ହଁ, ଯାଉଛି। ଆବା ବାବୁନ ଆଜା, ଗୋଡ଼ ଦେ। ପୁଅ କୁଆଡ଼େ? ଆ ପୁଅ, ଚାଲ।
ଠାକୁର ନମ ହେଇଯା, ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇ ବାବୁ, ମୁଣ୍ଡ ଲଗେଇ ନମ ହୁଅ। ହୁଁ, ଚାଲ। ଦେଖିଲା ଯେ ତମେ। ଚାଲ। ଫାଷ୍ଟ ନମ ହେଇଛି, ଫାଷ୍ଟ ନମ ହେଇଛ, ଭେରି ଗୁଡ୍। ଏଇଠି ଆସ। ହଁ, ଭେରି ଗୁଡ୍। ଏ ଦେଇଲ, ହଉ ହଉ। ଗୁନୁ, ଠାକୁର କ'ଣ ଡାକିଲ? ଠାକୁର କ'ଣ ଡାକିଲ? ଇଆଡ଼େ ଠାକୁର। ଆଉ କ'ଣ କହିଲ ଠାକୁର? ଭଲ କରିବେ। ଆଉ କ'ଣ କରିବେ? ବୁଦ୍ଧି ଦେବେ। ଆଉ କ'ଣ କରିବେ? ଆଉ କ'ଣ ଦେବେ? ହୁଁ। ଆସ, ଭେରି ଗୁଡ୍। କୁନୁ।
ତ ହାଇ ଫ୍ରେଣ୍ଡସ୍, ତ ଏବେ ସାରା ମ୍ୟାଡ଼ାମ୍ ଆମର ଦେଖି କ୍ୟାମେରା ଧରିଛନ୍ତି, ତ କ୍ୟାମେରା ଆଗରେ ହାତ ଦେଇ ଦେଇଛନ୍ତି। ତ ଯେତିକି ପାରିଛନ୍ତି ସେ ବେଟର୍ କରିଛନ୍ତି ତାଙ୍କ ବୟସରେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଏବେ ଆଣିକି ଦେବି। ତ ଯେହେତୁ ଗାଁରେ ଅଛି, ତ ଚାଲନ୍ତୁ।
ଏଠି ମନ୍ଦିରରେ ପୂଜା ସରିଗଲାଣି। ତ ମୁଁ ଆପଣଙ୍କୁ ବ୍ୟାକ୍ କରି ସବୁ ଦେଖେଇ ଦେଉଛି ଏଠି କେମିତି କ'ଣ ଅଛି ସବୁ। ତ ଏଠି ଦେଖନ୍ତୁ, ଇଏ ଯେଉଁ ଟ୍ୟୁବୱେଲ୍ ଆମ ସ୍କୁଲ ବେଳର। ଏ ମାମା, ସେ ପଳେଇଲେଣି ଗାଡ଼ି ପାଖକୁ। ବାବୁନ, ଇଆଡ଼େ ଆସ। ଯାଇନି ଆମେ ବା, ମା ଆସିନାହାନ୍ତି, ମା ଆସିନାହାନ୍ତି, ଆସ ଆସ। ହଁ, ଶ୍ରମ ହେଇଗଲାଣି ଆଗେ।
ପରମ ବ୍ରହ୍ମି ଓಂ ମା ଶରଣ ରକ୍ଷଣୀ ଓಂ ମା ଦୟା ବೈ ଜଗତ ଜନୀ ଶ୍ରୀ ଚରଣାରବିନ୍ଦେ ଶରଣାୟ ନମୋ।
ଏଠି ଠାକୁରଙ୍କ ରୋଷେଇ ହେଉଛି। ଆଜିକାର ପାଳି ଅଛି ତ ସେଥିଲାଗି।
ଅଭୟ ବରଦାୟିନୀ ମା ଦୟା ବೈ ମନବାଞ୍ଛା ପରିପୂର୍ଣ୍ଣ ଫଳ ପ୍ରାପ୍ତି କାର୍ଯ୍ୟ ସିଦ୍ଧି ସର୍ବାରିଷ୍ଟ ସର୍ବ ଅଶୁଭ ଗ୍ରହ ରିଷ୍ଟ ଖଣ୍ଡାର୍ଯ୍ୟ ମନବାଞ୍ଛା ପରିପୂର୍ଣ୍ଣ ମାଲୋ ମା।
ସିଏ ତାର ପାଇଦିଅ, ପାଇଦିଅ। କେନ୍ତା ଲାଗିଲା ଗୁନୁ? କେନ୍ତା ବାବୁନୁ? ବାବୁନୁ, କେନ୍ତା ଲାଗିଲା? ୟମି। ହୁଁ, ଯା ନା ସାଡ଼ୁ, ଗଳି ପଡ଼ିବ। ପାଣି। ଇଏ କଳା ଆମ ସ୍କୁଲ ଟାଇମ୍ରେ ଏମିତିଆ କଳା ଥିଲା। ହେଇଗଲା, ଥାଉ ଥାଉ ଥାଉ, ହେଇଗଲା। ଆମ ବଉଳ କେତେ ହେଇଛି, ଆମ୍ବ ହେଇନି, ଆମ୍ବ ନାହିଁ। ତ ଏଠି ମନ୍ଦିର ପାଖରେ ବଉଳ ବହୁତ ହେଇଛି, ଆମ୍ବ ବଉଳ। ଏଠି ଶିବଙ୍କ ଠାକୁର। ନମ ହେଇଯାଉ ଏଠି ଧନ।
ଏଠି ପାଣି ଢାଳନ୍ତି।
ଓହୋ।
ମନ୍ଦିର ଯାଉନାହାନ୍ତି ତ ଭିତରକୁ ପୁରଉନାହାନ୍ତି, ଏଇଠି ଢଳା ହଉଛି।
ଓହୋ, ଏଠି ବି ଆମ୍ବ ଗଛ। ପରିକ୍ରମା କରୁଛନ୍ତି ମା। ଏଇ ଦେଖ, ପଡ଼ିଗଲା। ହଉ, ଠାକୁର ପାଖରେ, ଠାକୁର ଆଉ ଠାକୁର ପାଖରେ ପଡ଼ିଗଲ। ହଉ, ଠିକ ଅଛି। ହଁ, ବୁଲ ଚାଲ। ଆଉ ଜୋରରେ ଦୌଡ଼ୁଦେଲା, ଆଉ ପଡ଼ିବନି। ହଁ, ଠାକୁର ଆସ ଆସ, ଘଣ୍ଟି ବଜେଇବ, ଆସ।
ଆସ, ହଁ ଆସ, ଚାଲ, ହଁ ଆସ ଆସ। ତ ଏଠି ବହୁତ ବଡ଼ ପ୍ଲେସ୍ ବି ଅଛି ଦେଖନ୍ତୁ। ଏଠି ମନ୍ଦିର ବି ଷ୍ଟାର୍ଟ ହେବ। ଏଠି ମନ୍ଦିର ଗୋଟେ ହେଉଛି ବୋଧେ। ତ ମ୍ୟାରେଜରେ ମୁଁ ଫାଷ୍ଟ ବୋଧେ ଆସିଥିଲି। ତ ମ୍ୟାରେଜ ବାଦ ବୋଧେ 5 ବର୍ଷ ହେଇଗଲା, ମୁଁ 5 ବର୍ଷ ପରେ ଆଉଛି ଥରେ। ତ ଏଠି ଲାଇଟ୍ ମରା ହେଇଗଲାଣି। ଓ ଘଣ୍ଟି ବଜେଇବ? ହେଇ ବା ହେଇ ସେଇଠି ହେଇ। ହଁ ହଁ, ଆରେ ବା, ହଁ ଆରେ ବଜେଇ ଦିଅ, ଭେରି ଗୁଡ୍। ହଁ, ଏ ବାଡ଼େଇ ଦିଅ, ବାଡ଼େଇ ଦିଅ, ବାଡ଼େଇ ଦିଅ। ହଁ, ତ ଏଠି ଆମର ଶାଶୁ କହୁଛନ୍ତି ଯେ ଠାକୁର ଏଠି କେମିତି କ'ଣ ଆସିଲେ, ତ ମୁଁ ଜାଣିନି ଯେହେତୁ ମ୍ୟାରେଜ ପରେ 5 ବର୍ଷ ପରେ ଆସୁଛି ଫାଷ୍ଟ।
ଗଉଡ଼ କ'ଣ କରୁଛି ସେ କହିଲା, ମୁଁ ଗାଈ ସବୁଦିନ ତ ଖୋଉଛୁ ପିଉଛୁ, ତୁ ଏଠି କ୍ଷୀର ସବୁ ଯାକ ଢାଳୁଛୁ ହୁଙ୍କାରେ କହିକି ଗୋଟା ଢିଅ ପକେଇଦେଲା। ଢିଅ ପକେଇଦେଲା ଯେମିତି ସେ ଫାଟିଗଲା। ଫାଟିଗଲା ମାନେ ବାରଣା ଗୋଟା ରହିଲା ଚାରଣା। ସେଇଠୁ ଠାକୁର ସ୍ୱପ୍ନ ହାତ କଲେ, କହିଲେ ମୁଁ ପଳେଇ ଯାଇ ସେଠି ରହିଛି, ମୋତେ ସେ ଗଉଡ଼ ହେବ, ମୋତେ ସେଠି ପୂଜା କର। ସେଇଠୁ ସେଦିନ ରହିଲା।
ଏଇଠି ରହିଥିଲେ ନା?
ରହିଲେ। ମୁଁ ଇନ୍ଦାଳରୁ ପଳେଇ ଯାଇଛି। ସେଇଠୁ ଇନ୍ଦାଳ ବାଲା ଆଇଲେ ଏଇଠି। ସେଇଠୁ ହେଲା ପାଟ ସେ ଦର୍ଶନ ହେଲା। ଠାକୁର କହିଲେ ଗଦି ହେଇଛି ଆଉ ତମର ଚାରଣା ଆଙ୍କର ବାରଣା ହେଲା।
ଇନ୍ଦାଳ କୁଆଡ଼େ?
ଇନ୍ଦାଳ ସିଆଡ଼େ ନରିଆଙ୍କ ଆଡ଼େ, ଯେଉଁ ବୁଧିଆ ମୁହଁର ନା ସିଆଡ଼େ ଯାଇକି। ଆମ ସେଠୁ ପଳେଇ ଯାଇଛନ୍ତି ପାତାଳ ଫୁଟି ଠାକୁର ଏଠି। ଏଇଆକୁ ସେଇଟା ସେ ପାତାଳ ଫୁଟା ଠାକୁର ଇଏ। ଆଉ ଇଏ ଠାକୁରକୁ ଯେତେବେଳେ ଯିଏ ଡାକିବ ଏଇଠିକି ଆସି ଆସି ରାତି 4ଟାରୁ ମୁଁ ଆସି ଏକାଡ଼ିଆ।
ବାବୁ ଜାନି ଆଡ଼କୁ।
ଏଇ ନାଲୁଆ ପୁଅ ଚାକିରି କରିବେ ବୋଲି ଧୌଡ଼ି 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 ଏଇ ଆରି କତିକି ସମସ୍ତେ ଚିହ୍ନା ଦେଇ କହିବ, କହିବ ମାମିନା ଦୌଡ଼ି ଦୌଡ଼ିକି ତା ପୁଅ ଚାକିରି କଲା। ସେଠୁ ମୋ ତା ଦେଖା ଦେଖି ସାପ ଦେଇ ଦୌଡ଼ିଲା, ତା ପୁଅ ଚାକିରି କଲା। ଆଉ ମୁଁ ଗଲିନି ବୋଲିକି ମୋ ପୁଅ ଚାକିରି କଲାନି, ଗଭର୍ଣ୍ଣମେଣ୍ଟ ଚାକିରି।
ତ ଆମର ଏବେ ପୂଜା ସରିଛି।
ହଁ, ଚାଲେ।
ଚାଲ ଆଜା ବାବୁ ନା ଯା।
ଝୁଅ ବା ଆ ବା।
ଆ ତମେ ଥାଅ, ଆମେ ଯାଉଛୁ ହେଲା, ବାବାଇ। ନାଇଁ, ଆମେ ଯାଉଛୁ, ଆମେ ଯାଉଛୁ, ବାବାଇ। ତମେ ସେଠି ଜଗିଥା, ଖରକା ଖରିକି କର ସେଠି ମନ୍ଦିର।
ରହିବୁ?
ଏ ନା ଆଲି ପଡ଼ିଗଲା କ'ଣ? ଏ ତ ଖରା ଟିକେ ଯିବନି। ତ ମୁଁ ଯେହେତୁ ଡ୍ରାଇଭର ଅଛି ଏଠି ଗାଡ଼ି, ମୁଁ ଗୁନୁ ଗାଡ଼ି ଚଲା, ମୁଁ ବସେ। ବାବୁ ଗାଡ଼ି ଚଲା, ମୁଁ ବସେ।
ଢାକୁଲା ଢାକୁଲା ପୁଅ ଯଦି କରୁଛୁ ଯିବାକୁ ପଇସା ପତ୍ର।
ପଇସା ପତ୍ର କିଛି। ତ ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ତ ଏଇଠୁ ମନ୍ଦିରରୁ ଆସିଲା ପରେ ଜଣେ ଆମର ରିଲେଟିଭ୍ ତ ଦେଖାହେଲେ, ତ ତାଙ୍କ ଘରୁ ପାଖେ ପଳେଇ ଆସିଥିଲୁ, ମନ୍ଦିର ପାଖରେ ଯେହେତୁ। ତ ସେଠୁ ବୁଲିକି ଆସିଲା ପରେ ଏଠି ରୁମ୍ରେ ଆମେ ପହଞ୍ଚିଗଲୁ। ମାମା ଦେଖନ୍ତୁ, ତାଙ୍କୁ ଟାୟାର୍ଡ଼ ଲାଗିଲାଣି, ସେ ଶୋଇପଡ଼ିଲେଣି। ଆଗେ ଆଗେ ବଟଲରେ ପାଣି ଦିଅ, ସେ ପିଇବେ। ତ ଚାଲନ୍ତୁ, ଆଜି ଦିନଟା ମୁଁ ଆପଣଙ୍କ ସହିତ କିଛି ମାତ୍ରା ସେୟାର କରୁଛି। ତ ଯେହେତୁ ମୁଁ ହିଁ କିଛି କରିବାକୁ ମାନେ ମୋବାଇଲଟା ଧରିବାକୁ ପଡ଼ୁଛି, ଆଉ ତ କିଏ ଧରିପାରିବେନି ଗାଡ଼ି ଚଲାଚଲି ଏସବୁରେ। ତ ମୁଁ ଯେତିକି ପାରିଛି ଆପଣମାନଙ୍କ ସହିତ କିଛି ସେୟାର କରେଇଛି। ତ ଆଗକୁ ଚାହିଁବି ଅଳ୍ପ କିଛି ସେୟାର କରାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ। ଯାହା ବି ମୋର ନୂଆ ଭିଡ଼ିଓ ଆସେ, ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ବାଏ, ଲଭ୍ you all. ତ କଣ୍ଟିନ୍ୟୁ କରନ୍ତୁ, ବାଏ। ହଉନ, ବାଏ କରିଦିଅ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବାଏ। ଆମେ ଆସି ଜଷ୍ଟ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଫ୍ରେଶ୍ ହେଇଯିବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଗୁନୁଆ।
କଣ ହେଇଛି?
ଆମର ଏବେ ରୋଷେଇ ଚାଲିଛି। କଣ କୁନୁ କହିଦେଲୁନି? ଚୁଲିରେ ଏବେ ରୋଷେଇ ହଉଛି ବରା ତରକାରୀ। କ୍ୟାମେରା ଆଗରେ ହାତ ଥୋଇ ଦେଇଛ।
ଓ ଏଠି।
ଆଉ କହୁନା କଣ?
ହାଇ କରିଦିଅ, ହାଇ କରିଦେଲୁ।
ହାଇ, ମୋ ମାମା ବରା ତରକାରୀ କରୁଛି।
ହାଇ ଫ୍ରେଣ୍ଡସ୍, ତ ଆମର ଏବେ ଚୁଲିରେ ରୋଷେଇ ହଉଛି ବରା ତରକାରୀ। ଏଇନା କଷା କଷି ଚାଲିଛି। ନାଇଁ ଗୁନୁ, ହାଇ କରିଦିଅ, ହାଇ କରିଦିଅ, ହାଇ ଫ୍ରେଣ୍ଡସ୍।
ନାଚିଲୁ।
ନାଚିଲୁ, ଟିକେ ନାଚିଲୁ। ନାଚ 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 ଝିଅ, ନାଚ। ମାମା ରୋଷେଇ କରୁଛି, ତୁ ନାଚ।
ଘରକୁ ଆଇଲେ ସବୁ କିଛି ମନେ ପଡେ ନା, ନୁହଁ?
ଯାଉନୁ ଯାଉନୁ।
ଆଉ ନାଚ ଟିକେ।
ଟିକେ ନାଚିଲୁ ମୋବାଇଲ ଧରିକି। ଆମର ବରା ତରକାରୀ।
ଆମର ବରା ତରକାରୀ।
ଗୋଳା ଗୋଳି ଚାଲିଛି।
ହାତ ଦଉଛୁ ଏଠି।
କାହିଁକି? ଆମର ବରା ତରକାରୀ ଗୋଳା ଗୋଳି ଜୋରେ ଚାଲିଛି।
ମସଲା ଗୋଳା ଗୋଳି।
ମସଲା ମସଲି ଗୋଳା ଗୋଳି ଚାଲିଛି ଆଉ।
ଏବେ କ୍ୟାମେରା ମାନେ ହେଇଛନ୍ତି ଆମ ନଣନ୍ଦ ହେଇଛନ୍ତି ଆଉ କ୍ୟାମେରା ଧରିଛନ୍ତି। ମୁଁ ଏଠି ରୋଷେଇ କରିଛି ଚୁଲିରେ। ଏପଟେ ବି କ୍ୟାମେରା ପାଖରେ ଅଛନ୍ତି। ଶାଶୁ ନଣନ୍ଦ କ୍ୟାମେରା ଧରୁଛନ୍ତି, ମୁଁ ଏଠି ରୋଷେଇ କରୁଛି।
ନାଇଁ ତ କିଛି ହେବୁନି।
ଏଇଠି ଆଣିଲ ଦେଖିଆ। ତ ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ମନ୍ଦିରରୁ ଆସି ସାରିଲା ପରେ ଏଠି ଆମର ରୋଷେଇ ହେଉଛି। ତ ରୋଷେଇରେ ଆଜି ବରା ତରକାରୀ ହେଉଛି। ବରା ତରକାରୀ ମାମା ଆମର ଦେଖନ୍ତୁ, ମାମା ଭିଡ଼ିଓ, ମାମା କେମିତି ଭିଡ଼ିଓ ଫାଷ୍ଟ କରିଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଠି ଏଇନେ ଦେଖନ୍ତୁ, ଏଠି ତରକାରୀ ବସେଇଛି, ତରକାରୀ ବସେଇଛି, ଚୁଲିରେ ବସେଇଛି। ତ ଏବେ ଶାଗ ବି ଥୁଆ ହେଇଛି, ଶାଗ ବଛା ହେଇକି ଥୁଆ ହେଇଛି, ଶାଗ ବି ବଛା ହେଇକି ଥୁଆ ହେଇଛି। ତ ଶାଗ ବି ହେବ। ତ ଏଠି ତରକାରୀ ହେଇସାରିଲା ପରେ ଶାଗ ଭଜା ହେବ। ତ ଚାଲନ୍ତୁ, ଭିଡ଼ିଓରେ ଆଜି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ଲଗେଇ ଗୋଳେଇ ଖାଇଲେ ମିଠା ଦେବାକୁ ଇଏ କହୁଥିଲେ। ତମେ ଜାଣିଛ ତ ଡାଇବେଟିସ୍, ତାଙ୍କୁ ମିଠା ଖାଇବେନି। ମତେ କହୁଛି ମିଠା ଆଣି ଜଲିବି ଜଲିବି ଦିଟା।
କଣ କରୁଛ ମାମା?
ମୁଁ ମୋର କଣ କଲି, କାକରା ଦିଟା ସେଉରୁ ଖଣ୍ଡେ ଖଣ୍ଡେ ବଗୁରୁ ଆଣିକି ଦେଲି।
ଭିଡ଼ିଓ କରୁଛ? ଦେଖୁଛ? କ୍ୟାମେରା ଆଗରେ ହାତ ଧୋଇଛ ବା। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଏଠି ନଣନ୍ଦ ଭାଉଜ ଖାଇବାରେ ବ୍ୟସ୍ତ। କଦଳୀ ପତ୍ର ଆଣି ପାରିଦେଇଛୁ ଆମେ ଏଠି ବରା ତରକାରୀ ଆଉ ଶାଗ ଆଉ ଲଙ୍କା ଲୁଣ ଚକଡ଼ା। ତ ଏଠି ଆମେ ହାଇ କରିଦିଅ। ଏଇ ଆଉ ଜଣେ ହାଇ ଏଇଠି କଲେ। ବଚ୍ଚା ଦଳ ବଜାଇଛନ୍ତି ଗୋଟା ଗୋଟା ମୋବାଇଲ ଧରିକି।
ହାତକୁ ଏମିତି ହଲେଇ କରିବ ନା।
ତ ବଚ୍ଚା ଦଳ ବଜାଇଛନ୍ତି ସବୁ ଗୋଟା ଗୋଟେ ମୋବାଇଲ ଧରିକି। ତ ଆମେ ଏଇଠି ନଣନ୍ଦ ଭାଉଜ ଖାଇବାକୁ ବସିଲୁ ଏବେ। ତ ଦେଖନ୍ତୁ, କଦଳୀ ପତ୍ର ଖାଇବାର ଯେଉଁ ମଜା ଅଲଗା। ତ ସେଥିଲାଗି ଦେଖନ୍ତୁ କଦଳୀ ପତ୍ର ବଢ଼ା ହେଇଛି। ଦେଖିବା, ଚାଲନ୍ତୁ ଏବେ ଖାଇଦେବା।
ତୁ
ଆମର ଏବେ ପଇଡ଼ ଖିଆ ଚାଲିଛି। ମୁଁ ଶୋଇକି ଉଠି ମୋ ମୁହଁ ଯେମିତି ହାତୀ ଭଳିଆ ଦେଖାଯାଉଛି। ଖରାବେଳେ ଶୋଇକି ଉଠିଲା ବେଳକୁ ଯେମିତି ହାତୀ ମୁହଁ ଦେଖାଯାଉଛି ଲୋ ବୋପା। ତ ଆମର ଏବେ ପଇଡ଼ ଖିଆ ଚାଲିଛି। ମୋ କଥା ଶୁଣିଲା ବେଳକୁ ଶାଶୁ ନଣନ୍ଦ ଖାଲି ହସିବାରେ ବ୍ୟସ୍ତ। କ'ଣ ମୁଁ କଥା ବଙ୍ଗଳା କଥା କହୁଛି?
ଏଇ ମୋ ଗୋଡ଼ରେ କଟୁରୀ ବାଜିଲା, ହାଣି ହେଇଗଲା।
ବାଜିଲା।
ଏଇ ବାଜିଗଲା ସେତେବେଳେ।
ଖରାବେଳିଆ ପଇଡ଼ ପାଣି, ଓହୋ, ଏବେ ତ ଖରା ଏବେଠୁ ଯୋଉ ହେଲାଇଁ।
ପଇଡ଼ ପାଣିଟା ପିଇବାକୁ ମନ ହଉଛି।
ମୁଁ ସେଥିପାଇଁ ଆଗରୁ ପିଇ ଦେଇକି ପଳେଇ ଯାଉଛି ଭୁବନେଶ୍ୱର।
ଯୋଉ ପୁରୀ ଗଲାବେଳକୁ ଖାଲି ଏମିତି ବାଟ ଯାକ ଗଦା ହେଇଥିବ। କୋଉଠି ସାକ୍ଷୀ ଗୋପାଳ କତିରେ। ଗଲି, ଭରସା ଥିଲା ବୋଲିକି ମୁଁ ପଠେଇଲି। ଆଉ ଅନି ମତେ ବହୁତ ଇଏ କରୁଛି, ମତେ ଘୋଷାଡ଼ି ଘୋଷାଡ଼ି ଗିଡ଼ିଗିଡ଼ିଆ ପୁରୀ ଦାଣ୍ଡରେ ମତେ ଯୋଉ ଘୋଷାଡୁଥାଏ, ଖୁଡ଼ି ତୁ ଦୌଡ଼ିଆ, ଖାଲି ମତେ ଘୋଷାଡୁଥାଏ ଗିଡ଼ିଗିଡ଼ି ଗିଡ଼ି ଆଗରେ ଯାଇ ଠିଆ କରିବ।
ଆଉ ସୁକା ବାରିକ ଝିଅ ସାଙ୍ଗରେ ଯୋଉଠି ଯିବ ସାହସରେ ଯିବ, ସିଏ ସେମିତି ଆମକୁ ସାହସରେ ନବ।
ଏ କନ୍ଦିରୁ ନେଇ ସେ କନ୍ଦିରୁ।
ସାଇ ମନ୍ଦିରରୁ ଚାଲି ଚାଲିଆ ପଳେଇଲୁ। ଆଉ ସାଇ ମନ୍ଦିରରୁ ଚାଲି ଚାଲିଆ ରାତିରେ ପଳେଇଲୁ।
ରାତିରେ ତା ବାପା।
ସାଇ।